ନିଆଁ ନେଇଗଲା ତିନି ଜୀବନ। ଜୀବନ୍ତ ଜଳିଗଲେ ମା ଏବଂ ଦୁଇ ସନ୍ତାନ, କିନ୍ତୁ ନିରାପଦରେ ସ୍ୱାମୀ। ତେବେ ନିଆଁ କେମିତି ଲାଗିଲା ଜଣାପଡ଼ିନଥିବା ବେଳେ ରାତ୍ରି ଭୋଜନ ସାରି ଗୋଟିଏ ଘରେ ସ୍ୱାମୀ, ସ୍ତ୍ରୀ ଏବଂ ଦୁଇ ସନ୍ତାନ ଶୋଇଥିଲେ। ମାତ୍ର ବିଳମ୍ବିତ ରାତି ପ୍ରାୟ 2ଟା ପାଖାପାଖି ସମୟରେ ଘରେ ନିଆଁ ଲାଗିଯାଇଥିଲା। ଆଉ ନିଆଁରେ ଜୀବନ୍ତ ଜଳିଯାଇଥିଲେ ଦୁଇ ସନ୍ତାନଙ୍କ ସହ ମା। ନିରାପଦରେ ସୁରକ୍ଷିତ ଭାବେ ରକ୍ଷା ପାଇଯାଇଛନ୍ତି ସ୍ୱାମୀ, ଯାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏହି ହୃଦୟ ବିଦାରକ ଘଟଣାକୁ ନେଇ ଏବେ ସବୁରି ମୁହଁରେ ଚର୍ଚ୍ଚା। ଅନ୍ୟପଟେ ଏହା ଏକ ସୁପରିକଳ୍ପିତ ଯୋଜନାବଦ୍ଧ ହତ୍ୟା ଘଟଣା ନୁହେଁ ତା ବୋଲି ପ୍ରଶ୍ନ ଉଠୁଛି। ଏହି ଯୋଜନାର ମୁଖ୍ୟ ସୂତ୍ରଧର ନିରାପଦରେ ଥିବା ସ୍ୱାମୀ ନୁହନ୍ତି ତ? ଏହି ହୃଦୟ ବିଦାରକ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଉଚ୍ଚା ଗାଁରେ। ନିଆଁରେ ପୋଡ଼ି ହୋଇ ଜଣେ ମହିଳାଙ୍କ ସହିତ ଜଣେ 6 ବର୍ଷର ଝିଅ ଓ 3 ମାସର ପୁଅ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ରାତିରେ ଖାଇ ଶୋଇଥିବା ବେଳେ ନିଆଁରେ ପୋଡ଼ି ଜୀବନ୍ତ ଦଗ୍ଧ ହୋଇଥିବା ଘଟଣା ଏବେ ସମଗ୍ର ଜିଲ୍ଲାରେ ଚହଳ ଖେଳିଯାଇଛି। ଉଞ୍ଚଗାଁ ଗ୍ରାମର ଛାବାଲ ମାର୍ଣ୍ଡିଙ୍କ ପୁଅ ମଙ୍ଗଲ ମାର୍ଣ୍ଡି ଗତକାଲି ରାତିରେ ଖାଇସାରିବା ପରେ ସ୍ତ୍ରୀ ସୁରୁକୁନି ମାର୍ଣ୍ଡି, ଝିଅ ସରିତା ମାର୍ଣ୍ଡି ଓ 3 ମାସର ଗୋଟିଏ ପୁଅ ଘରେ ଶୋଇଥିଲେ। ତେବେ ରାତି ପ୍ରାୟ 2ଟା ସମୟରେ ନିଆଁ ଲାଗିଯାଇଥିଲା। ଘଟଣା ସମ୍ପର୍କରେ ସାରସକଣା ଅଗ୍ନିଶମ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ହେଲେ ସେତେବେଳକୁ ଦୁଇ ଶିଶୁ ଓ ଜଣେ ମହିଳା ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲେ। ତେବେ ଏତେ ଭୟାନକ ଅଗ୍ନିକାଣ୍ଡ ଘଟିଯାଇଥିବା ବେଳେ ସନ୍ଦେହ ଘେରକୁ ଆସିଥିବା ପରିବାର ମୁଖ୍ୟଙ୍କ କିଛି କ୍ଷୟକ୍ଷତି ହୋଇନଥିବାର ଦେଖିବାକୁ ମିଳିଥିଲା। ଝାରପୋଖରିଆ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସ୍ୱାମୀ ମଙ୍ଗଲ ମାଣ୍ଡିଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ପରେ 3 ଜଣ ଜୀବନ୍ତ ଦଗ୍ଧଙ୍କ ଅଂଶ ବିଶେଷ ଉଦ୍ଧାର କରି ଜବତ କରିଛି ପୋଲିସ। ଘଟଣାକୁ ନେଇ ଉଚଙ୍ଗା ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ସେହିପରି ଏହି ଅମାନବୀୟ ହୃଦୟ ବିଦାରକ ଯୋଜନାବଦ୍ଧ ନୃଶଂସ ହତ୍ୟା ମାମଲାରେ ସମ୍ପୃକ୍ତଙ୍କୁ ଫାଶୀ ଦିଆଯିବା ଉଚିତ ବୋଲି ମତ ପ୍ରକାଶ ପାଇଛି। ତେବେ ଏହି ନୃଶଂସ ହତ୍ୟା ଘଟଣାର ତଦନ୍ତ ଜାରି ରହିଥିବା ବେଳେ ଅଭିଯୁକ୍ତକୁ ଧରିବାରେ କେତେ ସଫଳ ହେଉଛି ପୋଲିସ, ଦେଖିବାକୁ ବାକି ରହିଲା। ମୟୁରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।